ରାଉରକେଲାରେ ସ୍କୁଲ ଅଟୋ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୩ ଜଣ ଛାତ୍ରଛାତ୍ରୀ ଓ ଅଟୋ ଡ୍ରାଇଭର ଅଛନ୍ତି। ଅନ୍ୟ ୫ ଜଣ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ଲହୁଣିପଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ସୁନାମି ମୁଣ୍ଡା, ଅନୁପ ମୁଣ୍ଡା, ରଞ୍ଜିତ ମୁଣ୍ଡା ଓ ଅଟୋ ଡ୍ରାଇଭର ସୁକରାମ ମୁଣ୍ଡା। ରାଉରକେଲା କେ.ବଲାଙ୍ଗ ଥାନା ସୋଏମ୍ବାଠାରେ ସ୍କୁଲ ଅଟୋକୁ ଏକ ଟିପର ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ଟିପର ଡ୍ରାଇଭର ଫେରାର ହୋଇଯାଇଛି। ଉତ୍ତ୍ୟକ୍ତ ଲୋକେ ରେଞ୍ଜଡା ଜାମଡିହି ରାସ୍ତା ଅବରୋଧ କରିଛନ୍ତି। ରାଉରକେଲାରୁ ଆସିଛି ଏକ ଦୁଃଖଦ ଖବର। ରାଉରକେଲାରେ ସ୍କୁଲ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ୩ ଜଣ ଛାତ୍ରଛାତ୍ରୀଙ୍କ ସମେତ ଅଟୋ ଡ୍ରାଇଭରର ମଧ୍ୟ ମୃତ୍ୟୁ ଘଟିଛି। ଅନ୍ୟ ୫ ଜଣ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ଲହୁଣିପଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ସୁନାମି ମୁଣ୍ଡା, ଅନୁପ ମୁଣ୍ଡା, ରଞ୍ଜିତ ମୁଣ୍ଡା ଏବଂ ଅଟୋ ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତାଙ୍କ ନାଁ ହେଉଛି ସୁକରାମ ମୁଣ୍ଡା। ରାଉରକେଲା କେ.ବଲାଙ୍ଗ ଥାନା ସୋଏମ୍ବାଠାରେ ସ୍କୁଲ ଅଟୋକୁ ଏକ ଟିପର ସାମ୍ନାପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ଟିପର ଡ୍ରାଇଭର ଫେରାର ହୋଇଯାଇଛି। ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକମାନେ ରେଞ୍ଜଡା ଜାମଡିହି ରାସ୍ତା ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ବର୍ତ୍ତମାନ ସ୍ଥିତି କଣ ରହିଛି ସେଠାରେ?
ଦେଖନ୍ତୁ ମଧୁ, ଯାହା ଏକ ଦୁଃଖଦ ଘଟଣା ଆସୁଛି କେ.ବଲାଙ୍ଗ ଅଞ୍ଚଳରୁ, ଯାହାକି ସ୍କୁଲ ଅଟୋ ଏବଂ ଟ୍ରିପର ମୁହାମୁହିଁ ଫଳରେ ଘଟଣାସ୍ଥଳରେ ୩ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ସେଥିମଧ୍ୟରୁ ୨ ଛାତ୍ର ଅଛନ୍ତି ଏବଂ ଜଣେ ଛାତ୍ରୀ ଅଛନ୍ତି। ତା ସହିତ ଅଟୋ ଡ୍ରାଇଭର ଯିଏ ଅଛନ୍ତି ମୁକୁରା ମୁଣ୍ଡା, ତାଙ୍କର ମଧ୍ୟ ମୃତ୍ୟୁ ଘଟଣା ଘଟିଛି ଏବଂ ୫ ଜଣ ଗୁରୁତର ଅବସ୍ଥାରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଲହୁଣୀପଡା ଡାକ୍ତରଖାନାରେ ଚିକିତ୍ସା କରାଯାଇଛି ଏବଂ ଯାହା ଖବର ଆସୁଛି ସେମାନଙ୍କ ଅବସ୍ଥା ଗୁରୁତର ହେବ, ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ଏହି ଦୁର୍ଘଟଣାକୁ ନେଇ ଯେତେବେଳେ ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁବରଣ ଘଟିଛି, ଛୋଟ ଛୋଟ ଛୁଆଙ୍କର ମୃତ୍ୟୁବରଣ ଘଟିଛି, ଯାହାକି ସେମାନେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଷ୍ଟାଣ୍ଡାର୍ଡ 3ରେ ପଢୁଥିଲେ, ସେମାନଙ୍କ ମୃତ୍ୟୁବରଣ ଘଟିଛି।
ଓକେ
ଏବଂ ଅଟୋରେ ସମୁଦାୟ ୧୨ ଜଣ ଯାତ୍ରୀ ଯାତ୍ରା କରୁଥିଲେ, ଡ୍ରାଇଭରଙ୍କୁ ମିଶାଇକି ୧୨ ଜଣ, ଛାତ୍ରଛାତ୍ରୀଙ୍କୁ ମିଶାଇ ୧୧ ଜଣ ଅଟୋରେ ଥିଲେ।
ଓକେ
ଏବଂ ଯାହା ଖବର ଆସୁଛି ଯେ ସାମ୍ନା ପଟୁ ଆସୁଥିଲା ଏକ ଟ୍ରିପର ଏବଂ ଭାରସାମ୍ୟ ହରାଇ ଅଟୋକୁ ଦେଇଥିଲା ଧକ୍କା, ଯାହାଫଳରେ ଘଟଣାସ୍ଥଳରେ ୩ ଜଣଙ୍କ ମୃତ୍ୟୁବରଣ ଘଟିଛି। ଉତ୍ତ୍ୟକ୍ତ ଲୋକଙ୍କର ଜାମ୍ କରିଛନ୍ତି, ରେଞ୍ଜଲା ଜାମଡି ରାସ୍ତା ଜାମ୍ କରିଛନ୍ତି। ଲୋକଙ୍କର ଗୋଟେ ଦାବି ଯେ ଯୋଉ ଘଟଣା ଘଟିଲା ତୁରନ୍ତ ଫେରାର ଡ୍ରାଇଭରକୁ ଗିରଫ କରିବା ସହ କ୍ଷତିପୂରଣ ଦିଆଯାଉ। ରାସ୍ତା ଜାମ୍ କରାଯାଇଛି। ଯାହା ପୁଣି ପୁନର୍ବାର ସେଇ ଘଟଣାକୁ ଆମେ ଯିବା ଯେ ଯୋଉ ୫ ଜଣ ଗୁରୁତର ଅଛନ୍ତି ତାଙ୍କୁ ରାଉରକେଲା ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା ଚାଲିଛି ଲହୁଣୀପଡା ଡାକ୍ତରଖାନାରେ। ମଧୁ,
ତେବେ ଅଶୋକ, କେତେବେଳେ ଏହି ଦୁର୍ଘଟଣା ଘଟିଲା ଏବଂ କିଭଳି ଭାବରେ ଘଟିଲା, ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ତାଙ୍କର କହିବା କଥା ଯେ ସ୍କୁଲ ଛୁଟି ହେବା ପରେ ଯୋଉ ଅଛି ସ୍କୁଲ ଅଛି ସେଣ୍ଟ ଜନ୍ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀ ମାନେ ଏମାନେ ଯୋଉ ଦୁର୍ଘଟଣାଗ୍ରସ୍ତ ଘଟିଛନ୍ତି, ସ୍କୁଲ ଛୁଟି ହେଲା ପରେ ଅଟୋ ମାଧ୍ୟମରେ ୧୧ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଅଟୋ ଡ୍ରାଇଭର ଆସୁଥିଲେ ଏବଂ ସାମ୍ନା ପଟୁ ଏକ ଟ୍ରିପର ଭାରସାମ୍ୟ ହରାଇ ଅଟୋକୁ ପ୍ରଥମେ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁବରଣ ଘଟିଛି, ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା। ମଧୁ,
ଓକେ ଅଶୋକ, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଟିପର ଡ୍ରାଇଭର ଫେରାର ହୋଇଯାଇଛି, ପୋଲିସ ତାକୁ ଗିରଫ କରିପାରି ନାହିଁ। ତେବେ ସେଇ ଟିପରରେ କେବଳ ସେଇ ଡ୍ରାଇଭର ଥିଲା ନା ତା ସହିତ ଆଉ କେଉଁ ବ୍ୟକ୍ତି ମଧ୍ୟ ରହିଥିଲା ତା ସହିତ?
ଦେଖନ୍ତୁ, ଯାହା ସୂଚନା, ଟ୍ରିପର ଚାଳକ ସହିତ ହେଲ୍ପର ମଧ୍ୟ ଥିଲା ଏବଂ ଘଟଣା ଘଟିଲା ପରେ ୨ ଜଣ ଯାକ ଫେରାର ଅଛନ୍ତି।
ଆଚ୍ଛା,
ଉତ୍ତ୍ୟକ୍ତ ଲୋକ ରାସ୍ତା ଜାମ୍ କରିଛନ୍ତି। ଆପଣଙ୍କ ରେଞ୍ଜା ଏବଂ ଜାମଡି ରାସ୍ତା ଜାମ୍ କରାଯାଇଛି। ଲୋକଙ୍କର ଗୋଟିଏ ଦାବି ଯେ କ୍ଷତିପୂରଣ ଦେବା ସହ ଫେରାର ହେଇଥିବା ଟ୍ରିପର ଡ୍ରାଇଭର ଏବଂ ହେଲ୍ପରକୁ ମଧ୍ୟ ଗିରଫ କରିବା ଆବଶ୍ୟକତା ବୋଲି ଯାହା ଦାବି କରୁଛନ୍ତି ଅଞ୍ଚଳବାସୀ ଏବଂ ଦାବିକୁ ଉପସ୍ଥାପନା କରିବାକୁ ଯାଇ ସେମାନେ ରାସ୍ତା ରୋକ କରିଛନ୍ତି। ମଧୁ,
ଓକେ ଅଶୋକ, ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି, ଗିରଫଦାରୀ ମଧ୍ୟ ଜୋର ଧରିଛି ଡ୍ରାଇଭର ଏବଂ ହେଲ୍ପରର। ତେବେ ଅଶୋକ, ଆପଣ ଯାହା କହୁଥିଲେ ୩ ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି ଘଟଣାସ୍ଥଳରେ, ଏକ ଦୁଃଖଦ ଘଟଣା ନିଶ୍ଚିତ ଭାବରେ। ଆଉ ୫ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ରାଉରକେଲା ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ତେବେ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତି ଯାଇଛନ୍ତି ସେମାନଙ୍କ ଅବସ୍ଥା କଣ ରହିଛି?
ଦେଖନ୍ତୁ, ଯଦି ବା ଅବସ୍ଥା ସେମାନଙ୍କର କିଛି ସେତେଟା କ୍ଷତି ହେଇନି ତାଙ୍କ ସ୍ୱାସ୍ଥ୍ୟ ପ୍ରତି, କିନ୍ତୁ ଯେହେତୁ ପ୍ରାଥମିକ ଚିକିତ୍ସା ସେମାନଙ୍କୁ କରାଯାଇଛି ଲହୁଣୀପଡା ଡାକ୍ତରଖାନାରେ ଏବଂ ଲହୁଣୀପଡା ଡାକ୍ତରଖାନା ଅନୁଭବ କରିଛନ୍ତି ଯେ ଏମାନଙ୍କୁ ଉନ୍ନତ ଚିକିତ୍ସା ଆବଶ୍ୟକ, ଏମାନଙ୍କୁ ଭଲ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, ତେଣୁକରି ତାଙ୍କରି ସଜେସନ ଅନୁସାରେ ସେମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ। ଏ ଥିଲା ଆମ ପ୍ରତିନିଧି ଯିଏ ସୂଚନା ଦେଉଥିଲେ ରାଉରକେଲାରେ ଏକ ଦୁଃଖଦ ଘଟଣା ଘଟିଯାଇଛି।
ସ୍କୁଲ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣା ହେବା ଫଳରେ ଘଟଣାସ୍ଥଳରେ ହିଁ ୩ ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଛି, ଯାହା ଏକ ଦୁଃଖଦ ଘଟଣା, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ୩ ଜଣ ଛାତ୍ରଛାତ୍ରୀ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ ହେଉଛନ୍ତି ସେମାନେ ଏବଂ ତାଙ୍କ ସହିତ ଅଟୋ ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଛି। ଅନ୍ୟ ୫ ଜଣ ଛାତ୍ର ଗୁରୁତର ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ପ୍ରଥମେ ଲହୁଣୀପଡା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ଏବଂ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। କ୍ଷତିପୂରଣ ଏବଂ ସମ୍ପୃକ୍ତ ଡ୍ରାଇଭର ଏବଂ ଟିପର ଡ୍ରାଇଭର ଏବଂ ହେଲ୍ପରକୁ ଗିରଫ ଦାବି ବର୍ତ୍ତମାନ ଜୋର ଧରିଛି। ଉତ୍ତେଜନା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।